ମୁମ୍ବାଇ ପାଟ୍ରୋଲିଂ ପାଇଁ ପୋଲିସକୁ ମିଳିଲା ସେଗୱେ। ମରିନ୍ ଡ୍ରାଇଭ୍ ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ସେଗୱେରେ ପଇଁତରା ମାରିବେ ମୁମ୍ବାଇ ପୋଲିସ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ମୁମ୍ବାଇ ମେରିନ୍ ଡ୍ରାଇଭ୍ରେ 50ଟି ସେଗୱେକୁ ଉନ୍ମୋଚନ କରିଛନ୍ତି। କରୋନା ସମୟରେ ଡ୍ୟୁଟି କରିବା ବେଳେ ପୋଲିସ କର୍ମଚାରୀଙ୍କର ସୁବିଧା ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ମୁଖ୍ୟତଃ ୱର୍ଲି, ନରିମାନ ପଏଣ୍ଟ, ବାନ୍ଦ୍ରା, ଜୁହୁ, ବର୍ସୋବା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରିବ। ରାତି ସମୟରେ ପାଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି ହେବ ବୋଲି ଏହି ଅବସରରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି। ଏହା ସହିତ ଆଗାମୀ ଦିନରେ ସେଗୱେ ସହ ଡ୍ରୋନ୍ ବ୍ୟବସ୍ଥା କରାଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି।
वरती हा. ये साईडला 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 साईडला. अरे दादा, हे भाई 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 भाई, अरे इम्तियाज भाई, पीछे हो जाओ ना.
हमारी जो ये फ्रीगो सेल्फ बैलेंसिंग स्कूटर है, इसका बहुत हमको मदद मिलेगी। टोटल 40 हम ऐसे फ्रीगो ले रहे हैं और इससे हमारी मोबिलिटी बढ़ेगी, हमारी स्पीड बढ़ेगी। क्रिमिनल्स अगर कोई इस प्रकार के क्रिमिनल्स अगर इस एरिया में छेड़छाड़ के लिए आते हैं या किसी और प्रकार का क्राइम करने के लिए आते हैं तो उनको पकड़ने में डेफिनेटली इससे हमारी मदद होगी।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।